ବହୁ ବାଦବିବାଦ ପରେ ଇଣ୍ଡୋନେସିଆ ସେନାରେ ପ୍ରଚଳିତ ଘୃଣ୍ୟ ପରମ୍ପରାକୁ ବନ୍ଦ କରିଦିଆଯାଇଛି। ଦୀର୍ଘ ବର୍ଷ ଧରି ଜାରି ରହିଥିବା ମହିଳା ସେନାଙ୍କର କୁମାରୀତ୍ୱ ପରୀକ୍ଷା ପରମ୍ପରାକୁ ଶେଷ କରାଯାଇଛି। ଗତ କିଛିଦିନ ତଳେ ଇଣ୍ଡୋନେସିଆର ସେନା ମୁଖ୍ୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ଇଣ୍ଡୋନେସିଆର ସୁରକ୍ଷା ବଳରେ ଏହି ଅମାନବୀୟ କାର୍ଯ୍ୟ ସମ୍ପର୍କରେ ସମଗ୍ର ବିଶ୍ୱକୁ 2014ରେ ପ୍ରଥମ ଥର ପାଇଁ ଜଣାପଡ଼ିଥିଲା। ସେତେବେଳେ ହ୍ୟୁମାନ୍ ରାଇଟ୍ସ ୱାଚ୍ ଏହି ପରୀକ୍ଷା ସମ୍ପର୍କରେ ନିଜ ରିପୋର୍ଟରେ ଖୁଲାସା କରିଥିଲା। ହ୍ୟୁମାନ୍ ରାଇଟ୍ସ ୱାଚ୍ ପକ୍ଷରୁ ହୋଇଥିବା ତଦନ୍ତ ଅନୁଯାୟୀ ମହିଳା କ୍ୟାଣ୍ଡିଡେଟ୍ଙ୍କ ଉପରେ କୁମାରୀତ୍ୱ ପରୀକ୍ଷାର ପ୍ରଚଳନ 1965 ମସିହାରୁ ଆରମ୍ଭ ହୋଇଥିଲା। ରାଷ୍ଟ୍ରୀୟ ପୋଲିସ ନୀତି ବିରୋଧରେ ଏହାକୁ ମଞ୍ଜୁରୀ ମିଳିଥିଲା। ପୋଲିସ ନୀତି ଅନୁଯାୟୀ ପୁରୁଷ କିମ୍ବା ନାରୀ ଉଭୟଙ୍କ ନିଯୁକ୍ତି ବିନା କୌଣସି ଭେଦଭାବ ଏବଂ ମାନବୀୟ ଆଧାର ଉପରେ ହେବା ଉଚିତ। ରାଷ୍ଟ୍ରୀୟ ପୋଲିସ ଏହି ଟେଷ୍ଟ ଉପରେ 2015 ମସିହାରେ ରୋକ ଲଗାଇଥିଲେ ମଧ୍ୟ ସେନା ପକ୍ଷରୁ ଏହା ଜାରି ରହିଥିଲା। ହେଲେ ଗତ ମାସରେ ଏହି ପରୀକ୍ଷାକୁ ବନ୍ଦ କରିବା ପାଇଁ ଇଣ୍ଡୋନେସିଆର ସେନା ମୁଖ୍ୟ ଅନ୍ଦିକା ପେରକାସା ପ୍ରଥମ ଥର ପାଇଁ ସୂଚନା ଦେଇଥିଲେ। ଇଣ୍ଡୋନେସିଆରେ ଏହି ପରମ୍ପରା ଏବେ ବନ୍ଦ ହୋଇଯାଇଥିଲେ ମଧ୍ୟ ଆଜି ବି 20ଟି ଦେଶରେ ମହିଳାଙ୍କ କୁମାରୀତ୍ୱ ପରୀକ୍ଷା କରାଯାଇଥାଏ। ଏହିସବୁ ଦେଶ ମଧ୍ୟରେ ଆଫଗାନିସ୍ତାନ, ଇଜିପ୍ଟ ଏବଂ ଦକ୍ଷିଣ ଆଫ୍ରିକା ସାମିଲ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।